ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଆଜି ଆମର ହେବ ଚିକେନ୍, ଦେଶୀ ଚିକେନ୍। ଦିନ ବେଳା ଯାଇଥିଲୁ, ଅନ୍ଧାର ବି ଦେଖାଯାଉଛି ଏଠି। ଦିନ ବେଳେ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ, ତ ଟାଇମ୍ ହେଲାନି, ବାହାରେ ଖାଇ ଦେଇଥିଲୁ। ଆଉ ପ୍ରିୟାଂଶୁ ତାର ଏଠି ଅନ୍ଧାରେ ଖାଉଛି। ଚୁଲିରେ ହେବ ଦେଶୀ ଚିକେନ୍, ମୁଁ ହିଁ କରିବି। ଅନ୍ଧାରେ ଦେଖା ବି ଯାଉନି। ପ୍ରିୟାଂଶୁ ତାର ଚିକେନ୍ ଖାଇବ ନାହିଁ, ସେଇଥିପାଇଁ ଟିକେ ଭାତ, ପାମ୍ପଡ଼, ଆଳୁ ଭଜା। ମାନେ ଏବେ ଜଷ୍ଟ ପହଞ୍ଚିଲୁ ନା, ତ ସାଙ୍ଗେ ସାଙ୍ଗେ କିଛି ହେବନି, ସେତିକି ବୋଉ କରିଦେଲା। ଗ୍ୟାସ୍ରେ କରୁଛି, ମୋର କବାଟଟା ଛେକି ହେଇଛି। ଗ୍ୟାସ୍ରେ କରୁଛି, ପାମ୍ପଡ଼ ଭାଜି ଦେଲାଣି ଆଉ ଆଳୁ। ଅନ୍ଧାର ହେଇଛି ଆଉ ବୋଉ କରୁଛି ଦେଶୀ ଚିକେନ୍। ଲାଇଟ୍ ନା ରାତିଟା, କିନ୍ତୁ ଏଇ କାନ୍ଥ ଛେକିଛି, ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆମର ପୁରା ହେଇଗଲା। ଆୟ ଖାଇଦେବୁ ଚାଲ, ଆଉ ଟିକେ ଖାଇଦେବୁ ଚାଲ। ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମର୍ଣ୍ଣିଂରୁ ମୁଁ ମୋର ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଏଠି ତ ଥଣ୍ଡା ହିଁ ଛାଡ଼ୁନି ସକାଳୁ, ବହୁତ ହି ଥଣ୍ଡା ହେଉଛି। ଖାଲି ମୁହଁ ଧୋଇକି ଜଷ୍ଟ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି, ଥଣ୍ଡା ହିଁ ଛାଡ଼ୁନାହିଁ। ପୁରା କୁହୁଡ଼ି ଦେଖନ୍ତୁ, ପୁରା କୁହୁଡ଼ି ପଡ଼ିଛି। ଆଉ ଘର ଭିତରକୁ ତ ଆମେ ଜମା ଟୋଟାଲି ଯାଉନାହିଁ, ଘର ଭିତରକୁ ଟୋଟାଲି ଯାଉନୁ। ଆଉ ସିଉଟର ନା, ସିଉଟର ମୁଁ ମୋତେ ଲାଗିଲା ପେକ୍ କଲି ଭଳିଆ। ଛୁଆ ଯେଉଁ ଚିଲଉଛନ୍ତି, ସିଉଟର ପେକ୍ କଲି ଭଳିଆ ଲାଗିଲା, କିନ୍ତୁ ପେକ୍ କରିନାହିଁ। ଆଉ ସକାଳୁ ସକାଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଗୋଟେ ଦୁଇଟା ଦିନ ରହିବୁ, ତାପରେ ପଳେଇବୁ, କାହିଁକିନା ଛୁଆଙ୍କର ସ୍କୁଲ ବି ଅଛି। ଆଉ ଏପଟ ସେପଟ ବୁଲାବୁଲି କରି କରି ବ୍ଲଗ୍ ବି କରି ହେଉନି। ବୋଉ ଆମର ସେଠି କରୁଛି ପକୋଡ଼ି। ଘର ଭିତରେ ଗ୍ୟାସ୍ରେ ଏତେ ୟୁଜ୍ କରୁନୁ, କାହିଁକିନା ଆଉ ଚୁଲାରେ ଆମେ ବେଶୀ ରୋଷେଇ କରୁଛୁ, କାହିଁକିନା ସେକି ବି ହେଉଛୁ, ତ ହାତ ବି ସେକି ହେଉଛୁ ଆଉ ରୋଷେଇ ବି ହେଇଯାଉଛି। ସେଇଠି ସକାଳୁ ସକାଳୁ ନିଆଁ ଜଳେଇଥିଲେ ସେଇଠି। ଆଉ ୟାର କଟିଂ ଦେଖ, ଚା ପିଉଛି। ଆଉ ୟାକୁ ଥଣ୍ଡା ହିଁ ଲାଗୁନାହିଁ, ଏଇନା ଜ୍ୟାକେଟ୍ ଖୋଲିଛି। ବୋଉ ସେଠି ପକୋଡ଼ି କରୁଛି, ପିଆଜର ପକୋଡ଼ି। ତ ତାକୁ ଅର୍ଡ଼ର ଦଉଛନ୍ତି ଆଳୁ ପକୋଡ଼ି ବନା ବୋଲି। ଦିବୁର ଆଖି ଲାଲ ଲାଲ।
ଦରକାର ପିଆଜ ତ ପିଆଜ ନାହିଁ, କଲରା ପତ୍ରର ପକୋଡ଼ି।
କଲରା ପତ୍ର, କଲରା ପତ୍ର କୋଉଠୁ ଆଣିବ ମୋ ବୋଉ?
ସୋହନ ଭାଇର ମାମା ବନେଇଥିଲେ।
ଆଉ
ମତେ ଆଳୁ ପକୋଡ଼ି।
ଆଳୁ ପକୋଡ଼ି ହଉ, ତତେ ଆଳୁ ପକୋଡ଼ି କରିଦିଅ। ଆଉ ଦିବୁର ଆଖି ହାଇ କରିଦେ ଟିକେ।
ହାଇ।
ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ, ଏପଟେ ଅନେଇକି ଅନେଇକି।
Good morning.
ଆଉ ଦିବୁର ଆଖିଟା ପୁରା ମାନେ ଲାଲ ଲାଲ ହେଇଯାଇଛି, ଗାଧେଇ ଦେଇଛି। ଏଇଠି ତ ପାଇପ୍ ଲାଗିଛି ନା, ଏମିତି ଏମିତି ଏଇଠି ପାଇପ୍ ଲାଗିଛି, କୂଅରୁ ଆସିଛି ସେପଟୁ, ତ ପାଇପ୍ ଲାଗିଛି ନା, ତ କ'ଣ କରିଛି ନା ସିଏ ପୁରା ଖାଲି ପାଣିରେ ହିଁ ପୁରା ଧୁମାଳ ଆଉ ଖେଳ ଚାଲିଛି ତାର। ଆଉ ନା କି ବାବା? ଆଉ ବାପା ରିଟାୟାର୍ଡ଼ ହେବେ ତ ଆଉ କମ୍ ଦିନ, ବର୍ଷେ 2 ବର୍ଷ ଅଛି, ବାପା ରିଟାୟାର୍ଡ଼ ହେବେ ବୋଲି ସେ ଘର ତାଙ୍କର ଷ୍ଟାର୍ଟ କଲେଣି। ଆଉ ଏଇଟା ହେଉଛି ଏଇ ସିଧା ଘରଟା, ଏଇଟା ଟାଇଲ୍ ସିଧା ଲମ୍ବା ଚଉଡ଼ା ଘର। ଏଇଟା ଆମେ ଛୋଟ ଛୋଟ ହେଇଥିଲୁ ସେତେବେଳୁ ତାଙ୍କର ଏଇ ଘର ଅଛି। ଆଉ ଏପଟେ ରହିଲା ବାଡ଼ି। ଏ ଟ୍ୱିଙ୍କଲ,
ଦିଦି।
ବୋଉ ଆମର କ'ଣ କ'ଣ ଲଗେଇ, ଖାଲି ରସୁଣ ହିଁ ଲଗେଇଛି। କୁଆଡ଼େ ରାସ୍ତା କ'ଣ ଅଛି?
ସେଇଟା ସେଇପଟ ଆଗକୁ ଚାଲ, ଏଇଟା।
ଆଉ ଏଇଠି ଲଗେଇଛି ଟମାଟର।
ଦେଖନ୍ତୁ।
ଆମ ଘର କୋଉ ପଟେ ରହିଲାଣି, ଲାଟ୍ରିନ୍ ବାଥରୁମ୍ ସେପଟେ ରହିଲାଣି। ବାଥରୁମ୍ ତ ପୁରା କେହି ଗାଧଉ ହିଁ
କଦଳୀ ଗଛ, ଆମ୍ବ ଗଛ।
ଦାଦ ବୋଲେ ଦେ ସେଇଠି। ତୁ ଚପଲ ପିନ୍ଧିଲୁ ନାହିଁ?
ଦେଖନ୍ତୁ ଦେଖନ୍ତୁ, ଆମ ଦିଦି ଏତେ ମୋଟା ହେଇସାରିଲାଣି।
ମୁଁ ଯାଇପାରିବି କି ନାହିଁ ଏତେ ଛୋଟ?
ଆମ ଦିଦି ଏତେ ମୋଟା ହେଇସାରିଲାଣି, ସେଠି ଏତେ କଷ୍ଟରେ ପ୍ୟାକ୍ ହେଇଛି ଯେ ବୁଝିପାରୁନାହିଁ।
ମୋଟା ହେଇସାରିଲାଣି।
ଆଉ ଏତେ ମୋଟିଆ ମୁଁ ଜାଣିନଥିଲି।
କୁନ୍ଦୁରି ଆଣେ।
କୁନ୍ଦୁରି କି?
ହଁ।
ମା ଯଦି ମା ଫୋନ ଯଦି ଉଠେଇତ ତାହେଲେ ତାକୁ ପଚାରିଥାନ୍ତା ଅଛି ନା ନାଇଁ ବୋଲି।
ନେଇଯିବା ଘରକୁ। ପାଳଙ୍ଗ ଶାଗ ଦେଖ, ଆମର କଟକରେ ଆମେ ଲଗେଇଛୁ ଯେ ତଥାପି ମାନେ କଟକରେ ବି ଆମର ପାଳଙ୍ଗ ଶାଗ ଲଗେଇଛୁ ଯେ ଏତେ ହୁଏ ନାହିଁ। ଏଇଠି ବଢ଼ିଆ ହେଇଛି, ପୁରା ଜଙ୍ଗଲ ଟାଇପର ହେଇଯାଇଛି, ପାଳଙ୍ଗ ଶାଗ ପୁରା ଭରି ଯାଇଛି।
ଦିଦି, ଭଲସେ ବସିଥିବୁ, ନହେଲେ ପଡ଼ିଯିବୁ।
ନା ଦିଦି, ପଡ଼ିବନି। ପାଳଙ୍ଗ ପକୋଡ଼ି। ବୋଉ ପିଆଜ କାଟିଛି ତ ମୁଁ କହିଲି।
ପାଳଙ୍ଗ ନାଇଁ ମାମା।
ପାଲକ।
ନା।
ଆଉ
କଲରା ଏଇନା କୋଉଠୁ ପାଇବା?
କଲରା ଏଇନା ନାଇଁ ରେ, କଲରା ପତ୍ର ପକୋଡ଼ି ଖାଇବ ସିଏ।
ହଁ ନାନୁ, କଲରା ପତ୍ର କୋଉଠି ଅଛି?
କଲରା ପତ୍ର କହିଲ ନା, ହାଇଟ୍ ଥିଲା।
ଆଣ।
ତାଙ୍କର ଦେଇଥିଲି ନା, ଆଉ ଯିବି କେନାଲଟା ପାରି କରି।
ଯାଉନ।
ଆଉ ଆମର ଏଇଟା କେତେଟା ଏଇଟା?
କଣ?
କେତେଟା, ଦୁଇଟା କି ଚାରିଟା ହବ।
ପନିକିରା କାଟିଦେଲନି।
ସେଇଟା ଆମକୁ ଦେଇଦିଅ, ଆମକୁ ଦେଇଦିଅ ନାନୁ, ନାନୁ।
ଏଇ।
ନାନୁ।
ଆଣିବି ହାଇଟ୍।
ନାନୁ, ସେଇଟା ଆମକୁ ଦେଇଦିଅ। ନାନୁ, ସେଇଟା ଆମକୁ ଦେଇଦିଅ, ଆମେ କଟକ ଯାଇକି ଲଗେଇଦବୁ।
ବନ୍ଦ କରେ।
ଡାଡି, କୋଉଠୁ ଆସୁଥିଲ କି?
ରିଲ୍ସ ବନେଇବା ଏଇ।
ଏମିତି ନାଚ ନାଚ ର।
କୁଆଡ଼େ ଯାଇଥିଲ? ସକାଳୁ ସକାଳୁ ବାଲ୍ଟି ଧରିକି କୁଆଡ଼େ ଯାଇଥିଲ?
ପାଣି ନେଲି, ପାଇଖାନାକୁ ଗଲି।
ଲାଟ୍ରିନ୍ ଗଲ।
ଥାଉ ଥାଉ ଥାଉ, ବଡି ଭାଙ୍ଗିଯିବ, ଥାଉ।
ବାବୁ ଆସିଲୁ।
ପିଆଜ ଷଣ୍ଢ ହେଇଛି ପୁରା। ଏଗାର ପକୋଡ଼ି ବନେଇଥିଲି।
ହଁ, ଯାଉଛି, ଏପଟେ ଯାଉଛି। ପିଆଜ ପକୋଡ଼ି ଖାଇବା ପୁରା ତ।
ଦେଖନ୍ତୁ, ଚାଲ ଭିତରକୁ ଚାଲ।
ଏ ବାଥରୁମରେ କେହି ୟୁଜ୍ ହିଁ କରିବାର ନାହିଁ। ଏ ବାଥରୁମରେ କେହି ୟୁଜ୍ କରିବାର ନାହିଁ, ଖୋଲା। ପିଆଜ ପାଳଙ୍ଗ ପକୋଡ଼ି ଚାଲିଛି। ଦିବୁ ତାର ସେଠି ଚା ଆଉ ବିସ୍କିଟ ଖାଉଛି। ମୋ ବାପା ସେପଟେ ବନଉଛନ୍ତି, ଏଇ ଇଏ କରୁଛନ୍ତି ସ୍କୁଟି।
ଗାଡ଼ି।
ମୋ ବୋଉ ଗୋଟେ ପିଆଜ ପତ୍ର କାଟୁଛି।
ଦେଖିକି ନାହିଁ। ମାମା।
ଦିବୁ ପଟେ ଆସିବୁ ନାହିଁ? ହଁ, ପକୋଡ଼ି ପକୋଡ଼ି। ହଁ, ମଇନା ଏଇଟା କରିଦେବ ଲାଗିବ। ଧୂଆଁ ବାହାରୁଛି ବଢ଼ିଆ। ସେପଟେ ଯାଇଥିଲେ ଭଲ ହେଇଥାନ୍ତା।
ଟଙ୍କା ନାହିଁ ତ ପୂଜା ଉପରେ ବୁଡ଼ିଯିବ ନହେଲେ।
ହଉ ଯା।
ଉପର ଦେଖ ତ।
କିଛି ଦେଖାଯାଉନି, ଆଗେ ଧୂଆଁ ବାହାରୁଛି।
ଯା ସେପଟେ ହେଲେ।
ଏଟା ପିଲାଟା ଏଇପଟେ ବସିକି କରେ। ଖାଇଦେ। ଖିଆପିଆ ସାରିଲା ପରେ ଆମେ ଆମ ପାଖଟା ହିଁ ଏଇଠି, ପୁରା ପାଖଟା ହିଁ, ଗୋଟେ 2-3 କିଲୋମିଟର ହେବ, ପୁରା ପାଖଟା ହିଁ। ତ ସେଇଠି ଗୋଟେ ଯାତ୍ରା ହେଉଛି, ସେଇଠିକି ଆମେ ଯାଉଛୁ। ଆଉ ସେଇଟା ପୁରା ଅନ୍ଧାର ଅନ୍ଧାର ହେଇଯାଇଥିଲାଣି, ତ ମୁଁ ସେଇଟା ହେଉଛି ବେଶୀ ସୁଟ୍ କଲି ନାହିଁ। ପୁରା ଅନ୍ଧାରିଆ ହେଇଯାଇଥିଲା ଆମେ ଯାଇଥିଲୁ, ପୁରା ବେଳ ବୁଡ଼ି ଆସିଥିଲାଣି ଯାଇଥିଲୁ। ଟିକେ ଏମିତି ବୁଲିକି ଆସିବା କହିକି ସମସ୍ତେ। ତ ଏଇଟା ହେଉଛି ରାସ୍ତାର ଭ୍ୟୁ, ପୁରା ପାଖଟା। ପହଞ୍ଚିଲା ପରେ ସବୁ ମାନେ ଦହିବରା ଖାଉଛନ୍ତି। ଆଉ ନଈ ସାଇଡ଼୍ରେ ହିଁ ହେଉଛି, କିଛିଟା ଗଛ, କାଜୁ ଗଛ ଅଛି ସେଇ ସାଇଡ଼୍ରେ, ବେଶୀ ଭିଡ଼ ବି ନାହିଁ।
ତ ଆମେ ପଳେଇ ଆସିଛୁ ଟିକେ ବୁଲି ବୁଲାକି ତାପରେ ଯିବୁ। ଆଉ ଆଜିକାର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି।